ମୋ ନାଁ ଶିବରାଜ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍ରେ। ମୁଁ ଆଉ ମୋ ଭାଇ ଯିବୁ ଗୋବରା ସାମସଙ୍ଗ କେୟାର ସର୍ଭିସ୍ ସେଣ୍ଟରକୁ। ଚାଲନ୍ତୁ ଯିବା ଷ୍ଟାର୍ଟ।
କି କଟିଂରେ ଶିବ ଦେଖେଇଲେ ହଉ, ହାତ ଦି ହାତ କିଣିବା କଥା ଶିବରେ।
କ'ଣ କହିଲୁ?
ହାତ ଦି ହାତ ଚା ବେପାର ବି।
ପ୍ରଧାନମନ୍ତ୍ରୀ ଚା ବେପାର ଥିଲା ଆମେ।
ଆଉ କଣ? ତୁ ଆଉ ମୁଖ୍ୟମନ୍ତ୍ରୀ ହବୁ ବୋଲେ ଆଉ ବିଡ଼ି ବେପାର କରିବାକୁ ପଡ଼ିବ, ବିଡ଼ି ବେପାର।
ଭିଡ଼ିଓ।
ଆଉ କଣ, ବିଡ଼ି ବେପାରରୁ ଷ୍ଟାର୍ଟିଂ, ଆଜି ମୁଖ୍ୟମନ୍ତ୍ରୀ ପଦ ତଳେ।
ହଁ।
ଆଉ କଣ? ଶିବ।
କେନାଲ କାମରେ ୱାଟର ଟ୍ୟାଙ୍କ
ନାଇଁ, ଜାଣିବାକୁ ପଡ଼ିବ, ଛୋଟ ମୋଟ କେନାଲ କାମ ଅଛି ନା, ସେମିତି କହିଲେ
ହେଲେ ହବ।
ତାଙ୍କର କାମ ଚାଲିଛି।
ଇଲେକ୍ଟ୍ରିକ୍ ଅଫିସର ହେଲାନି?
ନାଇଁ।
କଣ୍ଟ୍ରାକ୍ଟର ଯୋଉ ନେଇନାହାନ୍ତି?
ତାଙ୍କର ବୁଝାବୁଝି କରୁଛନ୍ତି।
ମ୍ୟାନେଜମେଣ୍ଟ।
ତାଙ୍କର କଲର ଖର୍ଚ୍ଚ ବର୍ତ୍ତିଗଲେ।
କଲର ଖର୍ଚ୍ଚ ବଞ୍ଚି ଯାଇଛି।
ଏକ ବଟିଆ ପୋଷ୍ଟର ମାଡ଼, ବର୍ଷା ରହିଲେ ୱାଟର ପ୍ରୁଫ କଲା। ହେଇନି ଆଉ ଡାଇରେକ୍ଟ ଆଉ ତୁ ଆଉ ସେ କଥା କହିଲ ଆଜ୍ଞା। ଭାଇ ଏକ ବଟିଆ ସାବୁନ ଲଗେଇ ଦଉଛି, ଦେଖୁନାହାନ୍ତି।
ମୁଁ ଏଇ ଗାଁଟାକୁ ଯାଇଛି, କୁଶପଲ୍ଲୀ। କୁଶପଲ୍ଲୀ ଯାଇଛି।
କୁଶପଲ୍ଲୀ ଭିତରେ ଜମି ଯା ନାହିଁ।
ଆଁ?
କୁଶପଲ୍ଲୀ ଭିତରେ।
ହଁ, ମନ୍ଦିର କହୁଥିଲି କୁଶପଲ୍ଲୀ ନା ଜାଗା ଅଛି ସବୁ।
କରିବେ ବେଲେ କରିଦେ।
କରିଦବ ଆମର।
ହାତଟା।
ନା ନା ବାପ, ଏଇଟା ସ୍କୁଲ ପାଇଁ, ଆମ ପାଇଁ ନାହିଁ।
ଆହାର କେନ୍ଦ୍ରର ନାଁଟା ଚେଞ୍ଜ ହେଲା ନାହିଁ?
ଆହାର କେନ୍ଦ୍ର ନା, ଆହାର କେନ୍ଦ୍ର କଣ ପାଇଁ ଚେଞ୍ଜ ହବ?
ଆହାର କେନ୍ଦ୍ରର ନାଁଟା ଚେଞ୍ଜ କଲା।
କଣ କଲା?
ଗରିବ ଅନ୍ନ ଯୋଜନା ନା କଣ ଗୋଟେ କଲା।
ଗରିବ ଅନ୍ନ ଯୋଜନା।
हम तो गरीब है यार।
ହଁ।
दे देना 5 रुपये का खाना।
ନବୀନ ବାବୁ ମାଙ୍ଗଲୋ।
ଏ ଆଳୁ କେଉଁ ଗୋଟେ ଛାଡ଼ିନାହାନ୍ତି ରେ?
ହଁ।
ଆଳୁ।
କୋ ଆଳୁ?
ଆଳୁ କେଉଁ ଗୋଟେ ବନ୍ଦ ହେଇଯାଇଛି ନା କାଲି ପରା।
ଆଳୁ ବନ୍ଦ ହେଇଯାଇଛି?
ଆଳୁ କିଲୋ 60 ଟଙ୍କା, ତୁ ଜାଣିନୁ?
ମୁଁ ଜାଣିନି, ମୁଁ ଆଳୁ ଖାଉଛି।
ତୋ ବାପା ଏକ କୋଟିଆ ଭଣ୍ଡା ବେପାର।
ନା ରେ ପୁଅ, ନା ନା।
ଦେଖେ ପ୍ରଫିଟ ଭଲ, ଭଣ୍ଡା ଗୋଟେ।
ବରା ଭଲ ବେପାର ଚାଲିବ, ପାକୁଡ଼ି ଭଲ ବେପାର ଚାଲିବ।
କଣ କହୁଛି, ପାକୁଡ଼ି ଖାଇ ଲୋକ ଆକୁଡ଼ି ମାରି ହାର୍ଟ ଆଟାକ୍ ପଳେଇ ଯାଉଛି।
ପାଣି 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 ଦେଇଦବା, ହାର୍ଟ ଆଟାକ୍ ପାଇଁ ଡକ୍ଟର ଅଛନ୍ତି।
ସେ ଆଖି ଡକ୍ଟର ଦେଖେଇଦବ।
ନାଇଁ।
ହାର୍ଟ ବଦଳରେ ଲେନ୍ସ କାଢି ନଗେଇଦବ। ହଁ ଶିବ, ତୁ ଏମିତି ହଉଛୁ ମୁଁ ଜାଣିପାରୁନି।
ତମେ ତ ଭଲ ହଉଛ ଆଉ ଆମେ ଖରାପ ହଉଛୁ ଆଉ।
ଏ କହିବାକୁ ନେଇ କଥା ଗୁଡ଼ା।
ଛି ଛି।
ଲଜ୍ଜାର କଥା ଏଗୁଡ଼ା।
ଏଇଠି ହେଲେ ଗୋଟେ ଅଛି ଦେଖେ। ଆମର ବେଲମୁଣ୍ଡା ରୋଡରେ MK ସେଇଠି ଗୋଟେ।
କୋଉଠି ହେଲେ ଖୋଲିଲେ ଚାଲିଲା ତ ଆଉ ମାଷ୍ଟର ଠିକ ଥିବା ଦରକାର। You are teacher?
No, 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 no teacher.
Kateipalli ଗାଁଟା ଥିଲା, କଟେଇପଲ୍ଲୀ ରୋଡ ଖରାପ।
ଇଏ ଆଇଲା କୋଉଠି ଜାଣିଛୁ ନା? ଦାରିଙ୍ଗବାଡ଼ିରୁ ଆଇଲା ଏ ବସଟା। ଏଟା ବ୍ରହ୍ମପୁର।
ସେପଟେ ପାଣି ବୋତଲ, ସେପଟେ ରୋଡ।
ଏଟା ପାଣି ବୋତଲ, ଏଇଟା ରୋଡ। ଆଉ।
କରୋଡ଼ପତି।
ରାତିରେ ଏଠି ରୋଡ ପତି ହେଲା।
ରାତାରାତି କରୋଡ଼ପତି, ସକାଳେ ମାମୁଁ ଘରେ।
ସକାଳେ।
ଦେଖି ସିଆଡ଼େ ମାଇ ବିରି ଫିରି ବାଟିକିରି ପିଠା କରୁଛି, ଏକଦମ ଚକୁଳି ପିଠା ନରମ ନରମ, ଖାଇବାକୁ ଦେଇଦବ, ରଙ୍ଗ ହେଇଯିବ। ଦି ମାଡ଼ ଦି ବାଡ଼ି ବାଜିଲା ଆଡ଼େ ରାଇଡି। ଏଇଟା ଗୋଟେ କି ଗାଁଟା?
ପେଟ୍ରୋଲ ପମ୍ପ।
ନାଇଁ ରେ, ଏଇଟା କାଳିଆ କାଳସଣ୍ଡପୁର ନା ଏଇଟା କଣ?
କାଳସଣ୍ଡପୁର।
ରବା, ଏଇଟା କଣ ଗୋଟେ ନାଁଟା ମନେ
ଭାଇ, ଏଇ ଗାଁଟା କି ଗାଁଟା?
ଏଇଠି ଚନ୍ଦନୀପଲ୍ଲୀ।
କୋଉଠି?
ଚନ୍ଦନୀପଲ୍ଲୀରେ। ଏଇଟା କି ଗାଁରେ ମୋର ମନେ ପଡୁନାହିଁ ରବା, ଏଇଟା କି ଗାଁଟା?
ତୁ ଜାଣିଛୁ ନା, ତୁ ତ ଡେଲି ଏପଟେ।
ଡେଲି ଆଉଛି ପରା, କଣ୍ଡକ୍ଟର ଥିଲେ କଥାବାର୍ତ୍ତା ହେଲେ ସିନା ତୁ ଜାଣୁ ତା ଗାଁଟା କଣ।
ସିଟରେ ଯାଇକି।
କଣ୍ଡକ୍ଟର ହେଲେ କୋଉ ଭାଇନା 5 ଟଙ୍କା ରହିଗଲା ନିଅନ୍ତି ଆଇଗଲା।
ଏବେ ଆମେ ପାଖାପାଖି ହେଲୁଣି ସାମସଙ୍ଗ କେୟାର।
ଦେଖି ସେ ଶିବରାଜ ଟୋକି ଦେଖିଲା ବିଜୟ ଦେଖା ସାମସଙ୍ଗ କେୟାର।
ହଁ। ନୟାରା।
ନୟାରା ନାଇଁ ରେ, ନୟାରା।
ହଁ ରେ, ନୟାରା।
ବାପ, ଏଇଠି କହିଲେ ହଉଛି ରେ।
ବୁଝିବାଟା ତୋର ଭୁଲ ହେଇଯାଉଛି ରେ ବାପ।
ଭୁଲଟା କୋଉଠି ହଉଛି ଜାଣିବାକୁ ପଡିବ।
ସେଟା ପାଇଁ ଜଡ଼ା ତେଲ ପକେଇବାକୁ ପଡିବ।
ନାଇଁ, ଭୁଲଟା କୋଉଠି ହଉଛି ଜାଣିବାକୁ ପଡିବ।
ସେଟା ଜଡ଼ା ତେଲ ପକେଇଲେ ଭୁଲଟା ଜଣା ପଡିବ।
କୋଉଠି ଜାଣିବାର ଅଛି।
ନାଇଁ, କିଛି ଜାଣି
ନାଇଁ, ତାର ଦି ଗୋଡ଼ ଦେଇକି।
ରଞ୍ଜନ ଯାଇଛି ଦାରିଙ୍ଗବାଡ଼ି, କଣ କରିବା?
କାହା ସାଙ୍ଗରେ?
ତିନି ଚାରି ଯାଇଛି।
ଆଗେ କୋଉଠି ହେଲେ ବାସ୍ ତିଷ୍ଠି ପାରିବେନି। ଯୋଉଠି ଯାଉଛି ତ ଫେରାର ହେଇଯାଉଛନ୍ତି। ସେଇଠୁ ଗୋଟେ ଝିଅ ପିଲାଟେ କହିଦବା, ଭାଇନା ଏ ନମ୍ବରଟା ଦଉନ, ଚାଲ ସିଆଡ଼େ ପଳା, ସେଇଠୁ ଆଉଥରେ ସିଆଡ଼େ ପଳା।
ହଁ, ତାହେଲେ ସେମିତି ଆଉ କଣ କରିବା କହ?
ଏ ବ୍ୟବସ୍ଥା ହିଁ ସେମିତି, ସିଷ୍ଟମ ସେମିତି।
ଏବେ ଆମେ ଆସିଲୁ ଗୋବରା।
ଶିବର ଘରଟା ଟିକେ ଦେଖେଇ ଦିଅ।
ଏଇଟା ଆମ ଘର।
ଦେଖି ଚୁଛା ନୃପନାଥ ରାଇ ପଚାରିଦେଲେ ବିଚାର ନେକା।
ଇଏ 108।
ଆଗରେ ଯାଉଛି 102 ଆମ୍ବୁଲାନ୍ସ, ଇମର୍ଜେନ୍ସି ପେସେଣ୍ଟ।
ବେଗ ପତ୍ର ଧରିକି ପିଲା ଜାଣିପାରୁନି।
ଭାଇନା
ହାତଟା ଛାଡ଼ୁନୁ ଭାଇନା କହିକି ହାତଟା ରହିଗଲା ତ ଖେଳ ଦେଖିଲୁ।
କୋଉଠି ହାତଟା ରହିଗଲା ଜାଣିବାର ଅଛି।
ଭିଡ଼ିଓରେ ରହିଗଲା, ଜାଣିଲ ତ?
ଗୋବରା।
ଚାଲ, ହଁ।
ତୁ କଣ ଶିବ ଏମିତି ହଉଛି କିରେ? ସାମସଙ୍ଗ ଗେଟ୍ଟା କୋଉଠି କି?
କିଏ ଗାଡ଼ି?
ଏ ହେ, ଦାନ୍ତ ନାଇଁ ଭାଇନା।
ଭାଇନାର ଦାନ୍ତ ନାହିଁ, ଦାନ୍ତ ସେଠି ଲଗେଇ ଦଉନ।
କୋଉଟାରେ? ଆଗରେ ଆଗରେ।
ଏଇଟାରେ, ସେଇଟା ଆଗରେ।
Samsung के।
अभी तक खुला नहीं है, चलो घूम कर आएंगे।
दोबारा भूख लग रहा है। ये सब क्या देखना पड़ रहा है यार?
मैं अंधा हूँ।
अच्छा हुआ मैं अंधा हूँ। अरे, ମେଡିକାଲରୁ ହେଲେ କେଉଁ ବାହାରୁଛନ୍ତି ପେସେଣ୍ଟ ମଧ୍ୟ ବାହାରି ପଡୁଛି। ଦେଖି ସିଆଡ଼େ ଆଉ R15 କି ନେଇକି ଆଉ।
ହଁ। ଦେଖିଛି ରେ, ଚାଲ। ଜଳିଆ ଖାଇଦା ଟିକେ।
ଏଇଠି ଖାଇନି ଆଉ।
କୋଉଠି ଖାଉ କହ? ଏଇଟା ଭଲରେ ଖାଇଦେ।
ତା ପାଖରେ ଗଲେ ଖାଇବା। ସରିଲାଣି ବାପା।
ବାପାର କତି ମରା ସରିଲା। ଆଉ ଗୋଟେ ବାପା ସେଠି କାମ କରୁଛନ୍ତି।
ବର୍ତ୍ତମାନ ଚାଲିଛି। କାଲି ପରଦିନ ଆଡ଼େ ଧାନ କାଟା କାଟି ଚାଲି।
ଧାନ ଷ୍ଟାର୍ଟ ହେଲା, ଇଏ କାଟା କାଟି ବ୍ୟବସ୍ଥା କରିଦେଲାଣି।
ଦାଟା ଧରିଲେ ସିନା ଗଛ କାଟୁ।
ଗଛ କାଟୁ, ଧାନ କାଟୁ ତାରେ। ଗଛ କାତିରେ କାଟା ହଉଛି ରେ ପୁଅ।
ତୋଠୁ ଆଜି ଫାଷ୍ଟ ଟାଇମ୍ ଶୁଣିଲି, ମୁଁ ତ 2 3 ଥର ମସିନରେ କାଟିଛି।
ଇସ୍, ସେଟା କାଠ କାଟିଦୁ, ଗଛ ନାହିଁ କାଠ।
ବାପା ଚାଲ।
ବାପା ସାଇକେଲରେ ଆଉଛନ୍ତି, ଚାଲି ଚାଲି ନାହିଁ, ସାଇକେଲରେ ଆଉଛନ୍ତି।
ଦୁର୍ବଳିଆ ସଂସ୍ଥା ବେଳେ ଟିକେ ଦୁର୍ବଳରେ ଆଗେ ଆଇଲେ ଭଲ।
ଆମେ ଯାଉଛୁ ଗୋବରା ଖାଇକି, ଦେଖିବା ଚାଲନ୍ତୁ କଣ ଦେଖାଯାଉଛି ସେ ଖାଇ ଭିତରେ।
ଏଇଠି ଦେଖନ୍ତୁ ଖାଇ ଆଇଲା।
ଏଇଠି ବଡ ଖାଇଟା ଗୋବରାର।
ପାଣି ଯାଇକି ନୀଳ ନୀଳ ହେଇଗଲା ରେ।
ନୀଳ ନୀଳ ହେଇନି, ହଳଦିଆ ହଳଦିଆ ହେଇଯାଇଛି। ନୀଳ ନୀଳ ହେଇଗଲା କହୁଛି। ଓ ସେ ପାଖରେ ଗାଈ ଦେଖାଯାଉଛି ବଡଟେ।
ଦେଖି ତୁ ଲୋକନୁ ଅନ୍ଧାରେ ଦେଖେଇ ଦେ ନା ବିଜାର ନେ ଖାଉ ତୋର ଖାଇ ନ ଦୁଇକିରି ବନ୍ଧ କି ବିଲ ଦୁଇଗଲା ହେଲେ ବିଜାର ନେ ଖାଉ।
ବନ୍ଧ ନାହିଁ, ଏଠି ସିମେଣ୍ଟ ତିଆରି ହଉଛି ଦେଖନ୍ତୁ।
ସିମେଣ୍ଟ ତିଆରି ହଉନି, ସିମେଣ୍ଟ ଇଟା।
ଇଟା, ସରି ସରି, ଇଟା ତିଆରି ହଉଛି, ଇଟା ଆମର ସିମେଣ୍ଟ ଇଟା।
ଓଡ଼ିଶା ଆଡେ କୁଆଡେ ସିମେଣ୍ଟ ବେପାର କଲୁଣି?
କୁଆଡେ କୁଆଡେ ଯିବାରେ, ଗାଁ ଭିତରକୁ ଆଇଲେଣି ପୁରା। ଏଇଟା କ'ଣଟା ଇରେ, ସ୍କୁଲଟା? ହଁ, ଗଭର୍ଣ୍ଣମେଣ୍ଟ ଅଫିସ ଭିତରେ ଆର ଘର କେତେ କିଲୋମିଟର।
ଗଭର୍ଣ୍ଣମେଣ୍ଟ ଜାଗା ଯା ଜଙ୍ଗଲ ପାଖରେ।
ନାଇଁ, ଦରକାର ନାହିଁ, ତୁ ନ ବୋଲ ନେଇଯା।
ନେଇଯିବା, କେତେ ଟଙ୍କା ଦବ ପଚାର।
ତୋ ବାବାର କଣ ଅଛି, ତୋ ବାବା ଜାଣିଥିବେ ନା ଆମ ବାବା ଜାଣିଥିବେ।
ଟେଣ୍ଡରଟା କି ନିଆ ଆଉ ଜାଣିବାର ଅଛି, କୋଡ଼ିଟା ତୁ ଧରିଲେ ଶାବଳଟା ମୁଁ ଧରିବି। ବୁଝିପାରୁଛି ନା ନାଇଁ?
ହିଟାଚିଟା ଆଉ କିଏ ଧରିବ ନାଇଁ?
ହିଟାଚି ଲେବର ଆଉ ଦିଟା, ଆମେ ଦି ଜଣ ତ।
ଏଇଟା କଣ ଦେଖରେ, ଏକାନେ ଗୋଟେ କଣଟା ଅଛି ଗୋଟେ।
ଗଭର୍ଣ୍ଣମେଣ୍ଟ ଅଫିସ ଯାଇଥିବ ରେ, ବଙ୍ଗଳା କଣ ହେଇଥିବ।
ବଙ୍ଗଲାଟା, ବଙ୍ଗଲାଟା।
This is for you.
ଦେଖନ୍ତୁ ଆଉ ଗୋଟେ ଖାଇ, ଖାଇରେ ପାଣି ନାହିଁ। ଚାଲ ଭାଇ।
ବାପା କୁଆଡ଼େ ଚାଲିଲ ବାପା? କଣ ରିପ୍ଲାଏ ଦଉନ?
ବାପା ଟାର୍ଗେଟ ରଖିଦେଇଛନ୍ତି।
ବାପା ଇଗ୍ନୋର କରିଦେଇଥିଲେ ବଣ ଦେଖା।
ବାପା ସ୍ଲୋ ସ୍ଲୋ ଯା, ଏତେ ସ୍ପିଡ ଯିବା ଦରକାର ନାହିଁ।
ନାଇଁ ର, ପେଟଟା ଟିକେ କୁଙ୍କା ହେଲା, ବେଶୀ ପୋକ।